ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଏସବୁ ପର୍ବରୁ ମୋର ଫେଭରେଟ୍ ହେଉଛି ରଜ, କାହିଁକିନା ରଜରେ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧିକି ବୁଲିବାର ମଜା ହିଁ ଅଲଗା। ତ ଚାଲନ୍ତୁ ଷ୍ଟାର୍ଟ କରିବା get ready with me for ରଜ। ତ ଫାର୍ଷ୍ଟ ଆମେ ମେକଅପ୍ କରିନେବା, ଠିକ୍ ଅଛି? ମେକଅପ୍ କରିବା ଆଗରୁ ଫେସ୍କୁ ଗୋଟେ କ୍ଲିନଜରରେ ଭଲସେ କ୍ଲିନ୍ କରିଦିଅନ୍ତୁ। କେଉଁ ବି ଫେସ୍ ୱାଶ୍ ଭଲସେ କ୍ଲିନ୍ କରିକି ଟୋନର୍ ଲଗାନ୍ତୁ। ଟୋନର୍ ନହେଲେ ରୋଜ୍ ୱାଟର୍। ଫେସ୍ ୱାଶ୍ ଲଗାଇଲା ବେଳେ ଆମ ପୋର୍ସ ଓପନ୍ ହେଇଯାଇଥାଏ। ଟୋନର୍ ଲଗାଇଲେ ସେଗୁଡ଼ା କ୍ଲୋଜ୍ ହେଇଯାଏ ଆଉ ସ୍ମୁଥ୍ ହେଇଯାଏ, ଆଉ ମେକଅପ୍ ଗୁଡ଼ାକ ଆମ ସେ ପୋର୍ସ ଭିତରେ ପଶେନି। ଏଇଟା ପୋର୍ ମିନିମାଇଜ୍ କରିଦିଏ, ତ ଏଇଟା ଜରୁରୀ। ତାପରେ ଆପଣଙ୍କର ଯେଉଁ ବି ଫେଭରେଟ୍ ମଇଶ୍ଚରାଇଜର୍ ଅଛି, ଆପଣ ତାକୁ ଲଗେଇ ଦିଅନ୍ତୁ। ମୋର ଫେଭରେଟ୍ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍, ବହୁତ ହି ଲାଇଟ୍ ୱେଟ୍, ଅଏଲ୍ ଫ୍ରି, ତ ମୁଁ ୟାକୁ ଲଗେଇବି। ଯଦି ଆପଣମାନେ ଦିନରେ କରୁଛନ୍ତି, I mean ଖରାକୁ ଯିବା ପୂର୍ବରୁ, ତ ସନସ୍କ୍ରିନ୍ ବି ଲଗାନ୍ତୁ। ମୁଁ ଏଇଟା ଘରେ କରିକି ବସ୍ ଦେଖାଉଛି, ସେଥିପାଇଁ ମୁଁ ଲଗେଇନି। ଏଇଟା ହେଉଛି ସୁଗାରର ପ୍ରାଇମର୍, ପୋର୍ ମିନିମାଇଜିଂ ପ୍ରାଇମର୍। ସର୍ଫେସ୍ ଯେତେ ପ୍ଲେନ୍, ମେକଅପ୍ ସେତେ ଭଲ। ତ ଏଇଟା ଲଗେଇଲେ ଆପଣଙ୍କ ସ୍କିନ୍ ପୁରା ବଟର୍ ଭଳିଆ ସ୍ମୁଥ୍ ଲାଗିବ ହାତକୁ, କାହିଁକିନା ପ୍ରାଇମର୍ ଲଗେଇଲେ ପୁରା ସର୍ଫେସ୍ ହିଁ ପ୍ଲେନ୍ ହେଇଯାଏ ଆଉ ଫାଉଣ୍ଡେସନ୍ ପ୍ୟାଚି ଲାଗେନି, ବଢ଼ିଆ ସେ ଲାଗେ, ଏକଦମ ସ୍ମୁଥ୍ ଆପ୍ଲିକେସନ୍ ହୁଏ। ସେଥିପାଇଁ ପ୍ରାଇମର୍ ଜରୁରୀ। ପ୍ରାଇମର୍ ଲଗେଇକି ଆମେ କିଛି ଟାଇମ୍ ତାକୁ ଛାଡ଼ିଦେବା, ଅନ୍ୟ ଯେଉଁ କାମ ଅଛି ସେଗୁଡ଼ା କରିଦେବା। ମୋ ଆଇବ୍ରୋଜ୍ ନ୍ୟାଚୁରାଲି ଡାର୍କ, ସେଥିପାଇଁ ମୁଁ ଆଇବ୍ରୋ ଲଗେଇବିନି। ତା ଭିତରେ ଖାଲି ଗୋଟେ ୱାକ୍ସ ଅଛି, ଟିକେ ହାଇଲାଇଟ୍ କରିବା ପାଇଁ ଆଇବ୍ରୋକୁ ବ୍ରଶ୍ କରିଦେବି ନର୍ମାଲି, କାହିଁକିନା ଭିଡ଼ିଓରେ ଦେଖାହେବ ନା, ନହେଲେ ଡଲ୍ ଡଲ୍ ଦେଖାହେବ। ଆପଣମାନେ ଆରାମସେ ଆଇବ୍ରୋ ଆପ୍ଲାଏ କରନ୍ତୁ, ଆପଣଙ୍କ ଫେଭରେଟ୍ ଆଇବ୍ରୋ ଯାହା ବି। ଆଇବ୍ରୋଜ୍ ହେଇଗଲା, ଏବେ ଫାଉଣ୍ଡେସନ୍ ଲଗେଇବା। ବହୁତ ଲୋକ କ'ଣ କରନ୍ତି ନା, ତାଙ୍କ ନ୍ୟାଚୁରାଲ୍ ଯେଉଁ କଲର୍ ଥାଏ ତାଠୁ ପୁରା ଲାଇଟ୍ କଲର୍ର ଫାଉଣ୍ଡେସନ୍ ଲଗାନ୍ତି, ମାନେ ଦେହ ଅଲଗା କଲର୍, ଫେସ୍ ଅଲଗା କଲର୍, ଏମିତି ବହୁତ ଖରାପ ଲାଗେ, ବହୁତ ବେକାର ଲାଗେ। ତ ନିଜ ନିଜ ସ୍କିନ୍ ଟୋନ୍କୁ ଜାଣନ୍ତୁ, ଅଣ୍ଡର ଟୋନ୍କୁ ଜାଣନ୍ତୁ, ଫାଉଣ୍ଡେସନ୍ ତାପରେ କିଣନ୍ତୁ ନିଜ ସ୍କିନ୍ ଟୋନ୍ ହିସାବରେ। ତ ମୋର ଏଇଟା 37 ସୁଗାରର ଫାଉଣ୍ଡେସନ୍, ଷ୍ଟିକ୍ ଫାଉଣ୍ଡେସନ୍, କାହିଁକିନା ଲିକ୍ୱିଡ଼ ଫାଉଣ୍ଡେସନ୍ ମୁଁ ଲଗାଏନି, ମୋର ଅଏଲି ସ୍କିନ୍। ତ ଅଏଲ୍ ବେସ୍ଡ ଫାଉଣ୍ଡେସନ୍ ଲଗାଇଲେ ମୋର ସ୍କିନ୍ ଆହୁରି ଅଏଲି ହେଇଯାଏ ଆଉ ଅକ୍ସିଡାଇଜ୍ଡ ବି ହେଇଯାଏ ଫାଉଣ୍ଡେସନ୍। ତ ସେଥିପାଇଁ ମୁଁ ଏଇଟା ହିଁ ଲଗାଏ। ଆଉ ଏଇଟା ବି ବହୁତ ସ୍ମୁଥ୍ ଏ ଫାଉଣ୍ଡେସନ୍ଟା, ମାନେ ଏମିତି ଷ୍ଟିକି ଷ୍ଟିକି ନଥାଏ, ଆରାମସେ ବ୍ଲେଣ୍ଡ ହେଇଯାଏ, ପୁରା ସ୍ମୁଥଲି ବ୍ଲେଣ୍ଡ ହେଇଯାଏ। ପ୍ୟାଚି ତ ବିଲକୁଲ ଲାଗେନି, ବିଲକୁଲ ନ୍ୟାଚୁରାଲ୍ ହିଁ ଲାଗେ। ତ ମୋତେ ଏଇଟା ଭଲ ଲାଗେ। ନେକ୍କୁ ବି ସ୍କିପ୍ କରିବେନି, ନେକ୍ରେ ବି ଲଗେଇବେ, କାହିଁକିନା ନେକ୍ ଗୋଟେ କଲର୍ ହେଇଯିବ, ଫେସ୍ ଗୋଟେ କଲର୍ ହେଇଯିବ। ମୋର ତ ଉଲ୍ଟା, ମୋତେ ନେକ୍କୁ ଟିକେ ଡାର୍କ କରିବାକୁ ପଡ଼େ, କାହିଁକିନା ମୋ ଫେସ୍ ଟିକେ ଡଲ୍ ଅଛି ଏବେ ଖରାରେ ବୁଲି ବୁଲି। ତ ମୋ ନେକ୍ କଲର୍ ଆଉ ଫେସ୍ କଲର୍ ଅଲଗା ହେଇଯାଇଛି। ତ ମୁଁ ଏବେ ପାଉଡ଼ର ଲଗେଇଦେଲେ ସେଇଟା ସେଟ୍ ହେଇଯିବ, କିଛି ନାହିଁ। ମୁଁ ଫାଉଣ୍ଡେସନ୍ ଲଗେଇଦେଲି, ଏବେ ଲଗେଇବି କନସିଲର୍। ସେଇଟା ବି ମେବଲିନ୍ର ଫିଟ୍ମି 220। ତାକୁ ଟିକେ ହାଇଲାଇଟ୍ ଏରିଆ ଯେଉଁଠି ଆମର ଅଛି, ମାନେ ଆଖି ତଳେ କର୍ଣ୍ଣରରେ, ଟିକେ ଲିପ୍ସ ପାଖରେ, ଯେଉଁଠି ଆପଣଙ୍କର ମୋର ଗୋଟେ ପିମ୍ପଲ୍ ସ୍ପଟ୍ ଅଛି, ମୁଁ ସେଇଠି ବି ଟିକେ ଲଗେଇଦେଲି। ଆଖି ଉପରେ ଟିକେ ଲଗେଇଦେବା, ଫୋର୍ ହେଡ଼୍ରେ ଟିକେ ଲଗେଇଦେବା, ବ୍ରାଉ ବୋନ୍ ଅଛି ନା ଯେଉଁଟା, ସେଇଠି ବି ଟିକେ ଲଗେଇଲେ ଭଲ ଲାଗେ। ନର୍ମାଲି ଆଉ ଯେଉଁଠି ସ୍ପଟ୍ ବଗେରା ଥାଏ, ସେଠି ବି ଆପଣ ଲଗେଇ ପାରିବେ। ପୁରା ଫନି ଦେଖାହେଉଛି। ହଉ, ଠିକ୍ ଅଛି, ମେକଅପ୍ ବେଳେ ଏମିତି ଦେଖା ହୁଅନ୍ତି। ବ୍ଲେଣ୍ଡ କରିଦେବା ୟାକୁ ବି ବଢ଼ିଆ ସେ। କନସିଲର୍ ଲଗେଇଲା ପରେ ପୁରା ଚେହେରାରେ ଗୋଟେ ଅଲଗା ପ୍ରକାରର ଗୋଟେ ଗ୍ଲୋ ପଳେଇ ଆସେ, ମାନେ ପୁରା ନ୍ୟାଚୁରାଲ୍ ସ୍କିନ୍ ଲାଗେ, ଟିକେ ଡ୍ୟୁଇ, ମାନେ ଗ୍ଲୋ କରେ, ଭଲ ଲାଗେ।
କନସିଲର୍ଟା ଆମେ ତ ମୁଁ ତ ଫାଷ୍ଟ ଏତେ ସବୁ ଜାଣିନଥିଲି, ମୁଁ ଧୀରେ ଧୀରେ ଜାଣୁଛି ଏବେ ସବୁ ଜିନିଷ ଅଛି ବୋଲି, ୟୁଜ୍ ବି ହୁଏ ବୋଲି। ୟା ପରେ ମୁଁ ବନାନା ପାଉଡ଼ରରେ ସେଟ୍ କରିଦେବି କନସିଲର୍କୁ। ଆପଣ କେଉଁ ବି ଲୁଜ୍ ପାଉଡ଼ର ୟା କମ୍ପାକ୍ଟ ନେଇପାରିବେ, କାହିଁକିନା ସାଙ୍ଗେ ସାଙ୍ଗେ ସେଟ୍ କଲେ ହିଁ ପାଉଡ଼ରରେ କନସିଲର୍ରେ ଲାଇନ୍ ପଡ଼େନି, ନହେଲେ ଲାଇନ୍ ପଡ଼ିଯାଏ, ବହୁତ ଖରାପ ଦେଖାଯାଏ, ସ୍କିନ୍ ଉପରେ ହିଁ ରହିଯାଏ। କାନ, ବେକ କାହାକୁ ଛାଡ଼ିବେନି, ସବୁ ଲଗେଇବେ, ନହେଲେ ସବୁ କଲର୍ ଅଲଗା ଅଲଗା ଦେଖାହେବ, ପୁରା ବେକାର ଦେଖାହେବ। ଯେଉଁଠି ଯେଉଁଠି କନସିଲର୍ ଲଗେଇଛନ୍ତି, ସେଇ ସେ ଜାଗାକୁ ସେଟ୍ କରିବେ। ମୁଁ ଟିକେ ଲିପ୍ ବାମ୍ ବି ଲଗେଇ ଦେଉଛି, ଲିପଷ୍ଟିକ୍ ଲଗେଇବାର ଅଛି ନା। ଏଇଟା ସୁଗାରର ଲିପ୍ ବାମ୍। ତାପରେ ପୋଜ୍ର ମୁଁ ଗୋଟେ ବ୍ରଞ୍ଜର ନେବି। ବ୍ରଞ୍ଜରରେ ଟିକେ ସାଇଡ଼୍ରେ ଟିକେ ଲଗେଇଦେବି। କଣ୍ଟରିଂ ବଗେରା କରୁନି, ନର୍ମାଲ୍ ମେକଅପ୍। ବାହାଘର ମେକଅପ୍ ହେଇଥିଲେ ସବୁ ଜିନିଷ କରିଥାନ୍ତି, ଏଇଟା ନର୍ମାଲ୍ ଗୋଟେ ଫେଷ୍ଟିଭ୍ ମେକଅପ୍। ତ ସାଇଡ଼୍ରେ ଦୁଇଥର କରିଦେବି, ଟିକେ ନ୍ୟାଚୁରାଲ୍ ସନକିସ୍ଡ ବାଲା ସ୍କିନ୍ ଦେଖାହେବ। ଏବେ ମୁଁ I shadow ପ୍ୟାଲେଟ୍ରୁ ଗୋଟେ ଦୁଇଟା କଲର୍କୁ ୟୁଜ୍ କରିକି ମିକ୍ସ ଆଣ୍ଡ ମ୍ୟାଚ୍ କରି କିଛି ଗୋଟେ କରିବି। ମୋତେ ଏତେ ଭଲ ଆଇଡ଼ିଆ ନାହିଁ I shadow ଲଗେଇବାର, କିନ୍ତୁ କାମ ଚଳିଯାଏ ଏତିକି ତ। ମୁଁ ସବୁ ଜିନିଷ କାମ ଚଳେଇବା ମାନେ ଚଳିଯାଏ ଭଳିଆ ଜାଣିଛି। ଏତେ ସବୁ କେଉଁଥିରେ ପ୍ରୋ ନୁହେଁ। ମେକଅପ୍ ବି ମୋତେ ଏବେ ନୂଆ ନୂଆ, ମୁଁ 2-3 ବର୍ଷ ହେଲା ହିଁ କରୁଛି। ଗୋଟେ ପିଙ୍କ ସେଡ଼୍ ନେଇକି ଏମିତି ଲଗେଇଦିଏ। ଫାର୍ଷ୍ଟ କ୍ରିଜ୍ରେ ଲଗେଇକି ତଳକୁ ଆଣିବି। ଫାର୍ଷ୍ଟ କ୍ରିଜ୍ରେ ହିଁ ଲଗେଇବେ, ଏମିତି ନୁହେଁ କି ଫାର୍ଷ୍ଟ ଏଇ ଆଇଜ୍ରେ ଲଗେଇବେ, ତାପରେ ଉପରକୁ ଯିବେ, ନାହିଁ। ଧୀରେ ଧୀରେ ବ୍ଲେଣ୍ଡ କରନ୍ତୁ, ପେସେନ୍ସ ରଖିବାକୁ ପଡ଼ିବ, ବ୍ଲେଣ୍ଡ କରିବେ। ଏବେ ଟିକେ ଗୋଟେ ଗ୍ଲିଟର ବାଲା ସେଡ଼୍ ନେଇକି ଫିଙ୍ଗରରେ ଟିକେ ଲଗେଇଦେବି, ଭଲ ଲାଗିବ, ଟିକେ ଚିକ୍ ଚିକ୍ ଲାଗିବ। ମୁଁ ଟିକେ ରେଡ଼୍ର ସ୍ମୋକି ବନେଇବାକୁ ଟ୍ରାଏ କରୁଛି। ଗୋଟେ ବ୍ଲାକ୍ କଲର୍ ନେଇଯିବି, ଟିକେ ସେ ସାଇଡ଼୍ରେ ଲଗେଇବି, ଆଉଟର୍ କର୍ଣ୍ଣର୍ ପାଖରେ ଟିକେ ଟିକେ ଲଗେଇବି, ହାଲକା ହାଲକା। ଦେଖାଯାଉ କ'ଣ ହେଉଛି। ହାଲକା ଲଗେଇବେ, ଏମିତି ନୁହେଁ କି ପୁରା ଭରି ଭରି ଆଣିକି ଲଗେଇବେ। ମୁଁ ଦେଖିଲି ଭଲ ଲାଗୁଛି, ଭଲ ଦେଖାଯାଉଛି। ତ ଧୀରେ ଧୀରେ ଇନର୍ କର୍ଣ୍ଣର୍ ଆଡ଼େ ଧୀରେ ଧୀରେ ତାକୁ ବ୍ଲେଣ୍ଡ କରି କରି ଆଣିବି। ଏପଟ ଆଇଜ୍ରେ ବି ସେମ୍ ହିଁ ରିପିଟ୍ କରିବି ସେପଟେ ଯାହା କରିଥିଲି। ଆପଣଙ୍କର ଆଉଟଫିଟ୍ ହିସାବରେ ଆପଣ ଅଲଗା ଅଲଗା କଲର୍ ନେଇକି ମିକ୍ସ ଆଣ୍ଡ ମ୍ୟାଚ୍ କରିକି I shadow ଲଗେଇ ପାରିବେ। ଏବେ ଏଇଟା ସୁଗାରର ପ୍ୟାଲେଟ୍, ଏଥିରୁ ବ୍ଲଶ୍ ନେଇକି ହାଲକା ଲଗେଇବି। ବ୍ଲଶ୍ ଲଗେଇଲା ବେଳେ ଟିକେ ସ୍ମାଇଲ୍ କରିକି ବ୍ଲଶ୍ ଲଗେଇବେ। ଯେଉଁ ଚିକ୍ ଆପଲ୍ ଯେଉଁଠି ଥାଏ ସେଇଠି ଲଗାନ୍ତି। ଟିକେ ନୋଜ୍ରେ ବି ହାଲକା ଲଗେଇଦେଲେ ଭଲ। ଏଠି ମୁଁ ଗୋଟେ ଆଇଲାସ୍ କଲର୍ ନେଇକି I lashes ଗୁଡ଼ାକ କର୍ଲ କରିଦେଉଛି। ଏଇଟା ଯଦି ଆପଣ ଜାଣିନାହାନ୍ତି ତ କରିବେନି, କିଛି ଦରକାର ନାହିଁ। ମସ୍କାରା ଲଗେଇବା ପାଇଁ ଏଇଟା ଜରୁରୀ ଜରୁରୀ ନୁହେଁ, ନର୍ମାଲି ଆପଣ ନ କରି ବି ପାରନ୍ତି। ୟାପରେ ମୁଁ ଆଇଲାଇନର୍ ଲଗେଇଦେବି। ଏଇଟା ବି ମେବଲିନ୍ର ହିଁ। ମୋତେ ଏମିତି କିଛି ଷ୍ଟାଇଲିଷ୍ଟ ଆଇଲାଇନର୍ ଲଗେଇ ଆସିନି, ମୁଁ ନର୍ମାଲି ଗୋଟେ ଟାଇପ୍ର ହିଁ ଲଗାଏ। ମୁଁ ଯେତେବେଳେ ଜାଣିନଥିଲି ତ ଇନର୍ କର୍ଣ୍ଣରରୁ ଷ୍ଟାର୍ଟ କରିକି ବାହାର ଯାକେ ନେଉଥିଲି। ଯେବେଠୁ ମୁଁ ଜାଣିଛି, ଟିକେ ମେକଅପ୍ ବିଷୟରେ ଜାଣିଲିଣି, ତ ଏବେ ପରଫେକ୍ଟଲି କରୁଛି। I shadow ତ ଲଗେଇବା ଚାଲ ଠିକ୍ ଅଛି, ଆଇଲାଇନର୍ ଦୁଇଟା ଯାକ ଏକା ଭଳିଆ ହେବା ବହୁତ କଷ୍ଟ। ଆପଣ ବହୁତ ଲକି ହେବେ ଯେଉଁଦିନ କି ଦୁଇଟା ଯାକ ସେମ୍ ହିଁ ହେଇଯାଏ, ମାନେ ବହୁତ ଭଲ ଲାଗେ। ଏବେ ମୋତେ ଟିକେ ଟିକେ ଆସିଗଲାଣି, ଫାଷ୍ଟ ଆସୁନଥିଲା, ବହୁତ ମାନେ ଷ୍ଟ୍ରଗଲ୍ କରିଥିଲି ମୁଁ ଆଇଲାଇନର୍ ଲଗେଇବାରେ। ଏବେ ମୁଁ ଟିକେ ଟିକେ ଲଗେଇ ଦେଉଛି। ଏଠି ଟିକେ ଅସୁବିଧା ହେଉଛି ଆକ୍ଚୁଆଲି, ନିଜ ଗୋଟେ ହାତରେ ମିରର ଧରିକି ଲଗେଇବାକୁ ଟିକେ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଦୁଇ ପଟେ ପୁରା ସେମ୍ ହିଁ ଲଗେଇ ଦେଇଛି। ଏବେ ଏଇଟା ନାଇକାର ବୋଲ୍ଡ କାଜଲଟା ଲଗେଇବି। ୱାଟର ଲାଇନ୍ରେ ଲଗେଇବେ। ମୋତେ ଏତେ ପୁରା ଆଖି ବାହାର ଯାକେ ଲଗେଇବାକୁ ଭଲ ଲାଗେନି, ୱାଟର ଲାଇନ୍ରେ ହିଁ କାଜଲ ଲଗେଇବା କଥା। ଏମିତି ବି ମୋ ଆଇଜ୍ ଗୁଡ଼ା ଟିକେ ବଡ଼ ବଡ଼, ତ ମୁଁ ବେଶୀ ଭରି ଭରି ଲଗାଏନି। ଏପଟ ଆଇଜ୍ରେ ବି ଟିକେ କାଜଲ ଲଗେଇଦେବି। ଯେଉଁଥିରେ ଆଇଲାଇନର୍ ଲଗାଉଥିଲି, ସେ ବ୍ରସ୍ରେ ଟିକେ ଡ୍ର କରିଦେବି ମୁଁ କର୍ଣ୍ଣରରେ। ଏବେ ସେମ୍ ପ୍ୟାଲେଟ୍ରୁ ହାଇଲାଇଟର୍ ଲଗେଇଦେବି ଟିକେ ଚିକ୍ ବୋନ୍ରେ, ଟିକେ ବ୍ରାଉ ବୋନ୍ରେ ଆଉ ନୋଜ୍ ଏରିଆରେ। ଏଇଟା ଦିନବାଲା ମେକଅପ୍, ତ ବେଶୀ ହାଇଲାଇଟର୍ ଲଗେଇଲେ ଅଜୀବ ସା ଲାଗେ, କାହିଁକିନା ରଜ ଦିନରେ ହିଁ ଥାଏ, ରାତିରେ ନୁହେଁ। ଆଉ ଏଇ ସ୍ମୋକି ଆଇଜ୍ ମୁଁ ନର୍ମାଲି ବନେଇଛି, ଏଇଟା ବି ବନାଯାଏନି ଦିନରେ। ନର୍ମାଲି ଗୋଟେ ପିଙ୍କ ସେଡ଼୍ ନେଇକି ଟିକେ ବ୍ଲେଣ୍ଡ କରିଦେବେ। ଏଇଟା ମୁଁ ଭିଡ଼ିଓ ପାଇଁ ବନାଉଛି, ସେଥିପାଇଁ ମୁଁ ଟିକେ ଡାର୍କ I shadow ଲଗେଇଛି। ଆଉ ଶାଢ଼ୀ ବି ପିନ୍ଧିବି ନା, ସେଥିପାଇଁ। ଡ୍ରେସ୍ ପାଇଁ ଯଦି ମେକଅପ୍ କରୁଛନ୍ତି ତ ପୁରା ସିମ୍ପଲ୍ ରଖନ୍ତୁ, I ସାଡ଼ୋର ଦରକାର ହିଁ ନାହିଁ। ଏବେ ଲଗେଇବା ମସ୍କାରା। ବେଶୀ ପ୍ରଡ଼କ୍ଟ ନିଅନ୍ତୁନି, ବହୁତ କମ୍ ପ୍ରଡ଼କ୍ଟ ନେଇକି ଫାଷ୍ଟ ଧୀରେ ଧୀରେ ଆପ୍ଲାଏ କରନ୍ତୁ। ଯଦି ଦରକାର ପଡ଼ିବ ଆଉ ଟିକେ ନେବେ, ଏକାବେଳେ ବେଶୀ ନିଅନ୍ତୁନି। ଯଦି ମସ୍କାରା ଲଗେଇଲା ବେଳେ ଇଆଡ଼େ ସିଆଡ଼େ କେଉଁଠି ଲାଗିଯାଏ, ତ ତାକୁ ଏମିତି ପୋଛନ୍ତୁନି, ସେଥିରେ ଟିକେ କନସିଲର୍ ଆଣିକି ଲଗେଇକି ଏମିତି ଧୀରେ ଧୀରେ ଟ୍ୟାପ୍ ଟ୍ୟାପ୍ କରିଦେଲେ ସେ ଠିକ୍ ହେଇଯାଏ। ପୋଛିଲେ ମେକଅପ୍ ଛାଡ଼ିଯାଏ, ବହୁତ ଅଜୀବ ଦେଖାଯାଏ। ମୁଁ ଏବେ କନଫ୍ୟୁଜ୍ ଅଛି, ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇବି ନା ମେଟ୍ ବାଲା ଷ୍ଟିକ୍ ବାଲା ଲଗେଇବି। ତ ଫାଇନାଲ୍ କଲି ଷ୍ଟିକ୍ ବାଲା ହିଁ ଲଗେଇବି, କାହିଁକିନା ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇଲେ ମୋତେ ବହୁତ ଅକ୍ୱାର୍ଡ଼ ଲାଗେ ଆଉ ତାକୁ ଯେତେବେଳେ ରିମୁଭ୍ କରେ ତ ବହୁତ ବେକାରିଆ ଲାଗେ। ଏବେ ସବୁ ମେକଅପ୍ ହେଇଗଲା, ସେଟିଂ ସ୍ପ୍ରେ ଲଗେଇଦେବା ମେକଅପ୍କୁ ସେଟ୍ କରିବା ପାଇଁ। ଏଇଟା ସୁଗାର ଗ୍ରାଣ୍ଡ ଫିନାଲେ ସେଟିଂ ମିଷ୍ଟ। ତ ୟାକୁ ଲଗେଇକି ମୁଁ ବିନ୍ଦି ବି ଲଗେଇଦେବି। ଜୁଏଲାରୀ ବି ଡିସାଇଡ଼୍ କରୁଛି କ'ଣ ପିନ୍ଧିବି, ଗୋଲ୍ଡ କି ଅକ୍ସିଡାଇଜ୍। ତ ଫାଇନାଲି ମୁଁ ଦେଖୁଛି ଇୟରିଙ୍ଗସ୍ ବି କ'ଣ ପିନ୍ଧିବି, ତ ଦୁଇଟାରେ କନଫ୍ୟୁଜ୍ ହେଇଯାଇଛି। ପୁଣି ମୁଁ ଡିସାଇଡ଼୍ କଲି କି ନା, ଅକ୍ସିଡାଇଜ୍ ପିନ୍ଧିଲେ ବେଟର୍ ଲାଗିବ ବୋଧେ। ତ ଗୋଟେ ନେକଲେସ୍ ମୋ ପାଖେ ଥିଲା, ସେଇଟା ଲଗେଇଦେଲି, ବ୍ୟାଙ୍ଗଲ୍ସ ମ୍ୟାଚିଂ ବାଲା ପିନ୍ଧିଦେଲି। ତ ଦେଖନ୍ତୁ ମୋ ଶାଢ଼ୀର ଲୁକ୍। ଏବେ ଟିକେ ସିନ୍ଦୁର ଲଗେଇଦେବି। ଅକ୍ସିଡାଇଜ୍ ବହୁତ ବଢ଼ିଆ ସେ ଯାଉଛି, ଦେଖନ୍ତୁ ପୁରା ମ୍ୟାଚ୍ କରୁଛି ତା ବର୍ଡ଼ର ସହିତ, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଟା ଲଗେଇକି ଆପଣଙ୍କୁ ମୋ କମ୍ପ୍ଲିଟ୍ ଲୁକ୍ ଦେଖେଇବି। ମୋତେ ଭଲସେ ଶାଢ଼ୀ ପିନ୍ଧି ଆସିନି, କିନ୍ତୁ ମୁଁ ଟ୍ରାଏ କରିଛି। ଜଜ୍ କରିବେନି, କାହିଁକିନା ଜଣେ ଯଦି ଟ୍ରାଏ କରୁଛି ଜଜ୍ କରିବା କଥା ନୁହେଁ, ଆପ୍ରିସିଏଟ୍ କରିବା କଥା। ବହୁତ ଲୋକ ଅଛନ୍ତି ଜଜ୍ କରିବେ, ତ ବିଲକୁଲ କରିବେନି। ମୁଁ ଏବେ ଓପନ୍ ପଲ୍ଲୁ କରିକି ବି ପିନ୍ଧିଲି। ଶୁଣିଥିଲି ପାଟ ଶାଢ଼ୀ ଓପନ୍ ପଲ୍ଲୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ସତରେ ବହୁତ ସୁନ୍ଦର ଦେଖାଯାଏ। ଏଇଟା ହେଉଛି ଖଣ୍ଡୁଆ ପାଟ। ତା କଲର୍ କମ୍ବିନେସନ୍, ତା କାମ କେତେ ସୁନ୍ଦର। ଆମ ଓଡ଼ିଶାର ସବୁ ହ୍ୟାଣ୍ଡଲୁମ୍ ଯେତକ ଜିନିଷ ସବୁ ସୁନ୍ଦର। ଶାଢ଼ୀ, ଡ୍ରେସ୍ ଯାହା ବି ହଉ, ବହୁତ ସୁନ୍ଦର। ମୁଁ କେବେ ଏଇଭଳିଆ ଶାଢ଼ୀ ପିନ୍ଧିନଥିଲି, ଫାର୍ଷ୍ଟ ଟାଇମ୍ ଏଇଭଳିଆ ଶାଢ଼ୀ ଗୋଟେ ପିନ୍ଧିଛି। ୟା ପରେ ମୁଁ ବାରମ୍ବାର କିଣିବି ଆଉ ପିନ୍ଧିବି ବି। ବହୁତ ସୁନ୍ଦର ଦେଖାଯାଉଛି। ବାହାରେ ରହିଲେ ବି ଆମର ସବୁ ତ୍ୟୋହାର ଗୁଡ଼ା ଭୁଲିବା କଥା ନୁହେଁ। ତ ପ୍ଲିଜ୍ ରଜରେ ବହୁତ ଭଲ ଭଲ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ ଆଉ ରଜକୁ ଭଲସେ ସେଲିବ୍ରେଟ୍ କରନ୍ତୁ, କାହିଁକିନା ରଜ ଏବେ ଆଉ ବେଶୀ ଲୋକ ସେଲିବ୍ରେଟ୍ ହିଁ କରୁନାହାନ୍ତି। ମୁଁ ତାପରେ ଭାବିଲି କି ବନ୍ ବନେଇଲେ କେମିତି ଦେଖାହେଉଛି ଦେଖାଯାଉ। ବନ୍ ବନେଇଲେ ବି ଶାଢ଼ୀ ବହୁତ ସୁନ୍ଦର ଦେଖାହେଲା। ଓପନ୍ ହେୟାର କରନ୍ତୁ, ବନ୍ ବନାନ୍ତୁ, ସବୁଥିରେ ସୁନ୍ଦର ଦେଖାହେବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thanks for watching.